ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ସୁବର୍ଣ୍ଣପୁରରେ ପାଳିତ ହୋଇଛି ଗଣପର୍ବ ନୂଆଖାଇ। ସୋନପୁର ଗଡ଼ଜାତରେ ଲୋକେ ଆନନ୍ଦ ଉଲ୍ଲାସର ମଧ୍ୟରେ ନିର୍ଦ୍ଧାରିତ ଲଗ୍ନରେ ନବାନ୍ନ ଭକ୍ଷଣ କରିଛନ୍ତି। ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପାଖରେ ଲାଗି ହୋଇଛି ନାନାଦି ଭୋଗ। ଆଉ ଏ ଭୋଗ ପାହୁର ଯାତ୍ରାରେ ଯାଇ ଅଷ୍ଟଚଣ୍ଡୀଙ୍କ ପାଖରେ ଲାଗିଥାଏ। ମା ସମଲେଇଙ୍କ ମନ୍ଦିର ପାହୁର ପ୍ରସ୍ତୁତ ହୋଇ ସେଠାରେ ସମସ୍ତ ଦେବୀଙ୍କ ପାଖରେ ଲାଗି ହେଲା ପରେ ସୋନପୁର ଗଡ଼ଜାତବାସୀ ନବାନ୍ନ ଭକ୍ଷଣ କରନ୍ତି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଶୋଭାଯାତ୍ରାରେ ପାହୁର ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଅଧିକ ସୂଚନା ଦେଉଛନ୍ତି ଏନେଇ ସୋନପୁରରୁ ପ୍ରତିନିଧି ମନୋଜ ମିଶ୍ର।
ଆଜି ସାରା ପଶ୍ଚିମ ଓଡ଼ିଶାରେ ପାଳିତ ହେଉଛି ବଡ଼ ଧୁମଧାମରେ ନୂଆଖାଇ ପର୍ବ। ସୁବର୍ଣ୍ଣପୁର ଜିଲ୍ଲାର ନୂଆଖାଇ ପର୍ବର ବିଶେଷ ସ୍ୱତନ୍ତ୍ରତା ରହିଛି। ଆସନ୍ତୁ, କିଛି ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା, କ'ଣ ସ୍ୱତନ୍ତ୍ରତା ଅଛି। ହଁ ଆଜ୍ଞା, କାଣା ଆମର ବିଶେଷତ୍ୱ ଅଛି ଆମର ପଶ୍ଚିମ ଓଡ଼ିଶାରେ ସୋନପୁରର ନୂଆଖାଇକି ନେଇକି?
ଦେଖନ୍ତୁ, ଆମର ପଶ୍ଚିମ ଓଡ଼ିଶା ବିଶେଷ ଭାବରେ ଓଡ଼ିଶାର ଭାତ ହାଣ୍ଡି ଭାବରେ ପରିଚିତ। ଆଉ ଏଇ ନୂଆଖାଇ ହେଉଛି ଗୋଟେ କୃଷିଭିତ୍ତିକ ପର୍ବ ଏବଂ ଏଇ କୃଷିଭିତ୍ତିକ ପର୍ବରେ ପଶ୍ଚିମ ଓଡ଼ିଶାର ସମଗ୍ର ଚାଷୀମାନଙ୍କର ମନରେ ଆନନ୍ଦର ଫୁହାର ସୃଷ୍ଟି ହୁଏ, ଯେତେବେଳେ ନୂତନ ଧାନକୁ ସେମାନେ ଦେଖନ୍ତି ଏବଂ ସେଇ ଧାନକୁ ଆଣି ତାଙ୍କର ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଭୋଗ ଦେଲା ପରେ ସେମାନେ ଆଗାମୀ ବର୍ଷ ପାଇଁ ତାଙ୍କର ଏ ଅନ୍ନ ସଂସ୍ଥାନର ଆଶା କାମନା କରନ୍ତି। ଏବଂ ବିଶେଷ କରି ଆମର ସୋନପୁର ଗଡ଼ଜାତରେ ରାଜା ରାଜୁଡ଼ା ଅମଳରୁ ଏହି ପର୍ବ ଅତି ନିଆରା ଢଙ୍ଗରେ ପାଳନ କରାଯାଏ। ତଦନନ୍ତର ସୋନପୁର ମହାରାଜ ତାଙ୍କର ଇଷ୍ଟଦେବୀ ସୁରେଶ୍ୱରୀ ଏବଂ ଏଠି ଥିବା ଅଷ୍ଟଚଣ୍ଡୀ ସମସ୍ତଙ୍କ ମନ୍ଦିରକୁ ନବାନ୍ନ ଭୋଗକୁ ପଠାନ୍ତି ଏବଂ ସେଠି ନବାନ୍ନ ଲାଗିଲା ପରେ ସମଗ୍ର ସହର ତଥା ସମଗ୍ର ଜିଲ୍ଲାର ଲୋକମାନେ ନବାନ୍ନ ଭକ୍ଷଣ କରନ୍ତି।
ପାହୁର ଯାତ୍ରା ବାହାରୁଛି, କାଣା ରହୁଛି ବିଶେଷତ୍ୱ, କେନ୍ତା ରହୁଛି?
ଆଜ୍ଞା ଦେଖନ୍ତୁ, ପାହୁର ଯାତ୍ରାଟା ଏଇଟା ସୋନପୁରର ପୁରା ନିଆରା ପର୍ବ। ଏଇଟା ପଶ୍ଚିମାଞ୍ଚଳର କୌଣସି ଜାଗାରେ ବି ନାଇଁ ହେଉଥାଇ। ଏଇଟା ରଜା ଆଗରୁ ସବୁ ଯାକ ବ୍ୟବସ୍ଥା କରୁଥିଲେ। ସମଲେଇ ମନ୍ଦିରରୁ ଅଷ୍ଟଚଣ୍ଡୀ, ଅଷ୍ଟବିଷ୍ଣୁ, ଅଷ୍ଟଶମ୍ଭୁଙ୍କୁ ସବୁଆଡ଼େ ପଠାଉଥିଲେ। କିନ୍ତୁ ଏବେ ସେ ରଜା ରାଜୁଡ଼ା ଯେହେତୁ ନାଇଁନ, ମ୍ୟୁନିସିପାଲିଟି ସବୁ କାର୍ଯ୍ୟ ବହନ କରିକିରି ସବୁ କରୁଛେ। ଏଇଟା ଚାଷୀମାନଙ୍କର ହେଉଛି ଗୋଟେ ବଡ଼ ପର୍ବ, ବର୍ଷ ଯାକରେ ଥରେ। ଏ ବର୍ଷ ନୂଆ ଧାନ ଯୋଡ଼ା ପାଇବାର୍ ଲାଗି ଚାଷୀମାନଙ୍କୁ ବହୁତ ଅସୁବିଧା ହେଇଛେ ଏବଂ ବହୁତ କଷ୍ଟରେ ଲୋକେ ଧାନ ଯୋଡ଼େ ଯୋଡ଼େ ସଂଗ୍ରହ କରିକିରି ନୂଆ ଖାଇବାର ବ୍ୟବସ୍ଥା କରେଇଛନ୍। ଆର୍ ନୂଆଖାଇଟା ଆମର ଏଇଟା ସମଗ୍ର ପଶ୍ଚିମାଞ୍ଚଳରେ ସୋନପୁର ହେଉଛି ନିଆରା। ଏଇଭଳିଆ ନୂଆଖାଇ ପର୍ବ ଅନ୍ୟ ପଶ୍ଚିମାଞ୍ଚଳର କୌଣସି ଜାଗାରେ ବି ପାଳନ ନାଇଁ ହେବାର।
ହଁ, ପାହୁର ଯାତ୍ରାର ଆୟୋଜକ ଦୁଇ ଜଣ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ପାହୁର ଯାତ୍ରା କେନ୍ତା ବିଶେଷତ୍ୱ ରହିଛି, କାଣା ନିଆଯାଇଛି ପାହୁର ଯାତ୍ରାରେ ଯେନ୍ ବାହାରସନ୍?
ପାହୁର ଯାତ୍ରାରେ ଆମର 8ଟା ହାଣ୍ଡି, ବଡ଼ ବଡ଼ ହାଣ୍ଡି ଆଣିକିରି ରଖୁଛନ୍ତି। ସେଥିରେ ଆମର ଅରୁଆ ଚାଉଳ, ଡାଲି, ପନିପରିବା ଏବଂ କିଛି ଘିଅ ଗୁଆ ସବୁ ଦେଇକିରି ଆମର ବଜା ଗଜା ଧରିକିରି ବାହାରିବେ।
ସୋନପୁର ସହରର ଅଷ୍ଟଚଣ୍ଡୀଙ୍କ ପାଖକୁ ଯାଇଛି। ସେଠାରେ ଲାଗି ହେଲା ପରେ ଜିଲ୍ଲାବାସୀ ନବାନ୍ନ ଭକ୍ଷଣ କରିବେ ଏବଂ ବଡ଼ ଧୁମଧାମରେ ନୂଆଖାଇ ପରେ ଜୁହାର ଭେଟ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳୁଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।